ଘରେ ପଶି ବୃଦ୍ଧାଙ୍କୁ ଆକ୍ରମଣ, ଆଉ ଆକ୍ରମଣକାରୀକୁ ପୋଲିସର ଜିମା ଦେଇଛନ୍ତି ଗାଁ ଲୋକ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ମାକ୍ରି ଗାଁକୁ ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଶି ଚୋରି କରିବା ପାଇଁ ଉଦ୍ୟମ କରିବା ସହ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
କାଲି ରାତିରେ ଆମେ କୀର୍ତ୍ତନ ନାଚୁଥିଲୁ ଆଜ୍ଞା, 9:30ରେ ବନ୍ଦ କଲୁ। ତାପରେ 9:30, 10ଟା ଭିତରେ ଏଇ ଘଟଣା ଘଟିছে। ମୋର୍ ମାକେ ସେ ମାରିছে ଆସିକିରି। ମୋର୍ ମା ବହୁତ ସିରିୟସ୍ ଅଛି ସାର୍। ସବୁ ମୁଡ଼େ ସବୁ ମୁଡ଼ରେ ତିନି ପାର ଚାରି ପାର ପିଟି ଦେଇଛେ, ହାତ ଗୋଟେ ଭାଙ୍ଗି ଦେଇଛେ। ଓଇଟାଟା ଆର୍ କିଛି ନାଇଁ ସାର୍। ସେ ଘରର କବାଟ ଭାଙ୍ଗିକରି ସେ ଘରର ସେ ଖିଡ଼କି କେ ବାଡ଼ିକେ ଚାରକୁଠିଆଟା ସେଟା କି ସେନାକା ପିଟି ଦେଇଛେ ଆଜ୍ଞା। ମୁଇଁ ଏଇଟା କୌଣସି ଗୋଟେ କାର୍ ଥରୁ କାଣା ଗୋଟେ ହେଇଥିବା ବୋଲି ମୁଇଁ ଭାବୁଛେ ସାର୍। ନା ତ ମୁଇଁ କାର୍ ସାଙ୍ଗେ ବିବାଦୀ ନେଇ ଥାଇ।
ଏହାପରେ ଗାଁ ଲୋକ ଖବର ପାଇବା ପରେ ମହିଳାଙ୍କୁ ଉଦ୍ଧାର କରିବା ସହ ଜଣେ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହେବା ସହିତ ଅନ୍ୟ କେତେଜଣ ଦୁର୍ବୃତ୍ତ ବି ଜାଗା ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ପରେ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକ ସଇଁତଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଏହାପରେ ଗାଁ ଲୋକ ଦୁର୍ବୃତ୍ତକୁ ପୋଲିସ ଜିମା ଦେଇଥିଲେ। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ସଇଁତଳା ଡାକ୍ତରଖାନାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଘଟଣା ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିନିଧି।